ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଓଡ଼ିଶା କଟକ ନଗର ଶାଖା ଓ ବକ୍ସିବଜାର ଦୁର୍ଗାପୂଜା ସମିତିଙ୍କ ମିଳିତ ଆନୁକୂଲ୍ୟରେ କେୟାର ନେତ୍ରମ ଦ୍ୱାରା ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର କଟକ ବଢ଼େଇ ସାହିର ଦୁର୍ଗାପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବାରବାଟୀ କଟକର ମାନ୍ୟବର ବିଧାୟକ ମହମ୍ମଦ ମୋକିମ ଉଦ୍ଘାଟନ କରିଥିଲେ। ଶତାଧିକ ଲୋକ ଆଖି ପରୀକ୍ଷା ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରରେ ଦିବ୍ୟାଙ୍ଗ ମହିଳା ସଂଯୁକ୍ତା ସାହୁଙ୍କୁ ଏକ ଟ୍ରାଇସାଇକେଲ ପାଇଁ ମାନ୍ୟବର ବିଧାୟକଙ୍କୁ ସମିତି ପକ୍ଷରୁ ଅନୁରୋଧ କରାଯାଇଥିବା ବେଳେ ଦିବ୍ୟାଙ୍ଗଙ୍କ ସହ ଆଲୋଚନା କରି ଟ୍ରାଇ ସାଇକେଲଟି ବିଧାୟକଙ୍କ ପାଣ୍ଠିରୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ବିଜୟ ମହାରଣା, ସମ୍ପାଦକ ସୁଶାନ୍ତ କୁମାର ମହାରଣା, ବକ୍ସିବଜାର ଦୁର୍ଗାପୂଜା ସମିତିର ସଭାପତି ଶ୍ରୀ ଶ୍ୟାମଲ ମୁଖାର୍ଜୀ, ସମ୍ପାଦକ ଶ୍ରୀ ସୁମିତ ସେନ, ରଣା ଚାଟାର୍ଜୀ ଓ ପ୍ରିୟରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବିଶ୍ୱକର୍ମା ସମିତି ଯେତେବେଳେ ଆସିଲେ ଯେ ଆମେ ମିଶିକି ଗୋଟେ କ୍ୟାମ୍ପ କରିବା, ଆମେ ସେଥିରେ ସହଯୋଗ ମାନେ ସମ୍ମତି ଦେଲୁ ଏବଂ ସେଇ ଇଏରେ ଆଜି ଏଇ ଫଙ୍କସନ୍ଟା ହେଉଛି। ଆଉ ଯାହା ଯାହା ହେଲ୍ଥ କ୍ୟାମ୍ପ କରିବାର ଅଛି ବୋଲି ମୁଁ ଯାହା ଜାଣିପାରିଲି ଯେ ୟା ପରେ ହେଲ୍ଥ କ୍ୟାମ୍ପ କରିବା, ମିଶିକି ଯାହା ବି ଜନସେବାରେ ଯାହା ବି କରିହେବ, ଆମେ ସେଥିରେ ଇଚ୍ଛୁକ ଅଛୁ।
ଏହାର ଉଦ୍ଦେଶ୍ୟ ଭାଇମାନଙ୍କୁ, ସାଧାରଣ ଲୋକମାନଙ୍କୁ ସେବା ପହଞ୍ଚାଇବା। ବହୁତ ଗରିବ ପରିବାର ଅଛନ୍ତି ଯେଉଁମାନେ କି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ସେମାନଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବା, ତାଙ୍କର କେମିତି ସେବା କରିପାରିବା, ଏ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ। ଏଥିରେ ଆମକୁ ନେତ୍ରମ କେୟାର ଭୁବନେଶ୍ୱର, ସେ ଆମକୁ ସହଯୋଗ ପୂର୍ଣ୍ଣ ମାତ୍ରାରେ କରୁଛନ୍ତି ଏବଂ ଆମର ବକ୍ସିବଜାର ଦୁର୍ଗା ପୂଜା ସମିତି ବୀଣାପାଣି କ୍ଲବ, ସେ ବି ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି। ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି କଟକ ନଗର ଶାଖା ଓ ବକ୍ସିବଜାର ଦୁର୍ଗା ପୂଜା ସମିତିଙ୍କ ମିଳିତ ଆନୁକୂଲ୍ୟରେ ଏ ଜିନିଷ ଆୟୋଜନ ହୋଇଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।